ଏକ ଶୃଙ୍ଖଳିତ ସମାଜ ଗଠନରେ ଶିକ୍ଷକଙ୍କର ଭୂମିକା ଅତୁଳନୀୟ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିପଡ଼ିଆ ଗ୍ରାମର ପ୍ରବୀଣ ଶିକ୍ଷକ ଦ୍ୱାଦଶାହ ଅବସରରେ ଅବସରପ୍ରାପ୍ତ ଶିକ୍ଷକ ଉମାକାନ୍ତ ବଳଙ୍କ ସଂଯୋଜନାରେ ଆୟୋଜିତ ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗଦେଇ କହିଲେ ଯେ ଏକ ଶୃଙ୍ଖଳିତ ସମାଜ ଗଠନରେ ଶିକ୍ଷକଙ୍କର ଭୂମିକା ଅତୁଳନୀୟ। ସ୍ୱର୍ଗତ ବିଷ୍ଣୁ ଚରଣ ଥିଲେ ଅନନ୍ୟ ପ୍ରତିଭାର ଅଧିକାରୀ। ସେ ଜୀବଦଶାରେ ଶିକ୍ଷାଦାନକୁ ବ୍ରତ ବୋଲି ଆଦରି ନେଇଥିଲେ। ଉତ୍ସର୍ଗୀକୃତ ଭାବେ ଶିକ୍ଷାଦାନ ସମେତ ଗାଁ ପରିବେଶ, ଯୁବ ସମାଜକୁ ପ୍ରେରଣା ପ୍ରଦାନ କରି ନିଜର ଆଉ ଏକ କର୍ତ୍ତବ୍ୟ ବୋଲି ଧରି ନେଇଥିଲେ। ତେବେ ମୁଖ୍ୟ ବକ୍ତା କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ଯତୀନ୍ଦ୍ର କୁମାର ରାଉତ ଯୋଗଦେଇ ବାଲିପଡ଼ିଆ ଯୁବକ ସଂଘ ପ୍ରତିଷ୍ଠାରେ ସ୍ୱର୍ଗତ ପ୍ରଧାନଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ଥିଲା, ଯେଉଁଥିପାଇଁ ସେ ଏହି ଗାଁ ପାଇଁ ଚିର ନମସ୍ୟ ହୋଇ ରହିବେ। ସମ୍ମାନିତ ଅତିଥି ଭାବେ ଶିକ୍ଷକ ଦାସ ମହାପାତ୍ର, ରାମଚନ୍ଦ୍ର ସାମଲ, ସରପଞ୍ଚ କିଶୋର ଚନ୍ଦ୍ର ବେଉରା, ଦୟାନିଧି ସାମଲ, କମରେଡ ଈଶ୍ୱର ଚନ୍ଦ୍ର ପରିଡ଼ା, ସାହସପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ରବୀନ୍ଦ୍ରନାଥ ସାମଲ, ପ୍ରଗତିବାଦୀର କାର୍ଯ୍ୟନିର୍ବାହୀ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ, ଶିକ୍ଷକ ବିମ୍ବାଧର ସ୍ୱାଇଁ, ପ୍ରସନ୍ନ ଶତପଥୀ, କବି ରୁଦ୍ରପ୍ରସନ୍ନ ସାମଲ, ପୁତ୍ରୀ ଝରଣା ପ୍ରଧାନ, ଝୁନା ପ୍ରଧାନ, ଧରଣୀଧର ପ୍ରଧାନ, ଚଣ୍ଡିଖୋଲ ବାର ଆସୋସିଏସନର ସମ୍ପାଦକ ପ୍ରକାଶ କୁମାର ଦାସ, ଅଧିବକ୍ତା ଦେବରାଜ ବେହେରା, ସାମ୍ବାଦିକ ଏକାଦଶୀ ସେଠୀ, ପ୍ରବାସ ଦାସ, ଅନିଲ ରାୟ, ପ୍ରତାପ ସେନାପତି, ଅଧିବକ୍ତା ପ୍ରଫୁଲ୍ଲ ପ୍ରଧାନ, ସତ୍ୟବ୍ରତ ପୁହାଣ, ଚିତ୍ତରଞ୍ଜନ ରାଉତ, ଡକ୍ଟର ଭାଗ୍ୟଧର ସାହୁ, ପିବିଏସ୍ ପୃଷ୍ଟି, ସରୋଜ ସାମଲ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଶିକ୍ଷକଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା ତାଙ୍କର ବଡ଼ ଭାଇ ବସନ୍ତ କୁମାର ପ୍ରଧାନ, ମଳୟ ପ୍ରଧାନ ଓ ଆଲୋକ ପ୍ରଧାନ ପ୍ରମୁଖ ପୁତ୍ରଗଣ ସହଯୋଗ କରିଥିଲେ।